ଆଜି ଆସନ୍ତୁ ବନେଇବା ବିନା ଚିନି ଆଉ ବିନା ମଇଦାରେ ଏମିତି ସଫ୍ଟ କେକ୍। ତା ପାଇଁ ଗୋଟେ କେକ୍ ଟିନ୍ରେ ତେଲ ଲଗେଇ ନେବା। ତା ଦେହରେ ଅଟାକୁ ଏମିତି ଡଷ୍ଟ କରିନେବେ। ଗୋଟେ ଚାଲୁଣିରେ 1 କପ୍ ଅଟା, 1 ଚାମଚ ବେକିଂ ପାଉଡ଼ର ଆଉ ଖାଇବା ସୋଡ଼ା ଦେଇ ଏମିତି ଚଲେଇ ନେବେ। ଏମିତି ଚାଲୁଣି ସାହାଯ୍ୟରେ ଯଦି ଚଲେଇ ଦେବେ, ଦେଖିବେ କେକ୍ଟା ଆମର ବହୁତ ସଫ୍ଟ ହେବ। ଏଠି ଅଧା କପ୍ ଗୁଡ଼ରେ 2 ଚାମଚ ତେଲ, 2 ଚାମଚ ଦହି ଦେଇ ଭଲରେ ଫେଣ୍ଟି ଦେବା। ତାପରେ ଅଟାକୁ ଆମେ ଦେଇଦେବା। କେକ୍କୁ ଆହୁରି ଟେଷ୍ଟି ବନେଇବା ପାଇଁ 2 ପିଞ୍ଚ ଗୁଜୁରାତିର ଗୁଣ୍ଡ ଆଉ ଅଳ୍ପ ଅଳ୍ପ କ୍ଷୀର ଦେଇ ଏମିତି ଭଲରେ ମିକ୍ସ କରିନେବେ। କେକ୍ ଟିନ୍ରେ ଚାଲନ୍ତୁ ଏଇ ମିଶ୍ରଣକୁ ଦେଇ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଦେଖନ୍ତୁ, କୁକରକୁ ବିନା ହୁଇସିଲରେ 5 ମିନିଟ୍ ଗରମ ହେବା ପାଇଁ ଦେଇଥିଲି। ଏଥିରେ ଆମେ କେକ୍ ଟିନ୍କୁ ଦେଇ 20ରୁ 25 ମିନିଟ୍ ବେକ୍ ହେବା ପାଇଁ ଦେବା। ଦେଖନ୍ତୁ, ଏଠି କେକ୍ଟି ଆମର ଭଲରେ ବେକ୍ ହେଇସାରିଛି। ତାକୁ ଥଣ୍ଡା ହେଲା ପରେ ଆମେ ପ୍ଲେଟ୍କୁ କାଢ଼ି ଆଣିବା। ଏଠି ଦେଖନ୍ତୁ, ଗୁଡ଼ରେ ଆମେ କେକ୍ଟା ବନେଇଛନ୍ତି ବୋଲି କେତେ ସୁନ୍ଦର ଦେଖାଯିବା ସହିତ ବହୁତ ସଫ୍ଟ ହେଇଛି। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି।